26 ମେ 2023 ତାରିଖ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କଳାହାଣ୍ଡି ଜିଲ୍ଲାପାଳ ପିଅନସା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ 2023 ବର୍ଷ ନିମନ୍ତେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଆସନ୍ତା ଜୁନ୍ 20 ତାରିଖ ଓ ବାହୁଡ଼ା ଯାତ୍ରା 28 ତାରିଖ ଦିନ ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ ପାଳନ ପାଇଁ ଜିଲ୍ଲାପାଳ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରି ଆଲୋଚନା କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ନାୟକ ଏଜେଣ୍ଡା ଅନୁଯାୟୀ ବିବରଣୀ ପାଠ କରିଥିଲେ। ବୈଠକରେ ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଜୟ କୁମାର ନନ୍ଦ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା ଉପସ୍ଥିତ ଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କ ପହଣ୍ଡି ବିଜେ ଓ ଛେରା ପହଁରା ଆସନ୍ତା ଜୁନ୍ ମାସ 20 ତାରିଖ ଦିନ ଅପରାହ୍ନ 4 ଘଣ୍ଟା ସମୟରେ ମହାରାଜ ଅନନ୍ତ ପ୍ରତାପ ଦେବଙ୍କ ଦ୍ୱାରା ସମାପନ ହେବ। ପୋଲିସ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା, ପ୍ରଶାସନ ଦ୍ୱାରା ମାଜିଷ୍ଟ୍ରେଟ୍ ମୁତୟନ, ପୋଲିସ ନିୟନ୍ତ୍ରଣ କକ୍ଷ ସ୍ଥାପନ, ମାଉସୀ ମା ମନ୍ଦିର ନିକଟରେ ଆବଶ୍ୟକ ସୁରକ୍ଷାକର୍ମୀ ମୁତୟନ, ସୁରକ୍ଷା ଦୃଷ୍ଟିରୁ ମହାପ୍ରଭୁଙ୍କୁ ଭକ୍ତବୃନ୍ଦଙ୍କ ତଳୁ ଦର୍ଶନ, ଯାନବାହନ ଚଳାଚଳ ନିୟନ୍ତ୍ରଣ ଓ ଡାଇଭର୍ସନ, ଜଗନ୍ନାଥ ମନ୍ଦିର ରାସ୍ତା ବ୍ୟାରିକେଡିଂ, ରଥଟଣା ସମୟରେ ରାସ୍ତାକଡ଼ ଦୋକାନୀଙ୍କୁ ସ୍ଥାନାନ୍ତର, ରଥ ତିଆରି ଓ ରଥ ଚଳାଚଳର ଉପଯୁକ୍ତତା ପ୍ରମାଣପତ୍ର, ରଥର ନୂତନ ବ୍ରେକ୍, ସେବାୟତ ଓ ପୂଜକଙ୍କୁ ପ୍ରଶାସନ ଦ୍ୱାରା ପରିଚୟପତ୍ର ପ୍ରଦାନ, ଖାଦ୍ୟ ନିରୀକ୍ଷକଙ୍କ ଦ୍ୱାରା ରାସ୍ତାକଡ଼ ଓ ହୋଟେଲର ଖାଦ୍ୟ ଯାଞ୍ଚ, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଯାନ ଓ ଆମ୍ବୁଲାନ୍ସ ସେବା, ଭକ୍ତବୃନ୍ଦଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ଆମିଷ ଓ ମଦ ବିକ୍ରି ଉପରେ କଟକଣା, ରାସ୍ତା ଓ ନାଳ ନର୍ଦ୍ଦମା ସଫା ଓ ବ୍ଲିଚିଂ, ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ଧାରା ବିବରଣୀ କେନ୍ଦ୍ର, ଭଜନ ସମାରୋହ, ଅସ୍ଥାୟୀ ପାର୍କିଂ ବ୍ୟବସ୍ଥା, ବାଲାଜୀ ମନ୍ଦିର ରଥଯାତ୍ରା ଓ ଭଜନ ସମ୍ବନ୍ଧୀୟ ବ୍ୟବସ୍ଥା, ମାଉସୀ ମା ମନ୍ଦିର ପରିସରରେ ଏକ କୋଠରୀ ନିର୍ମାଣ ଇତ୍ୟାଦି ଉପରେ ସବିଶେଷ ଆଲୋଚନା ହୋଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା। ସଭାରେ ଗଠନମୂଳକ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଗଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ SDPO Shri Sunaram Hembram, AE R&B tehsildar Kalahandi Shri Upendra Luha, ADPHO Kalahandi, DIPRO Manoj Behera, IIC town ଥାନା ପ୍ରଦୀପ ଧାରୁଆ, EO municipality Chinmay Nayak, DCO Arpita Behera, SDO TPWO L Rajesh Mishra, ସହକାରୀ ଜିଲ୍ଲାପାଳ ନ୍ୟାୟିକ ମଦନ ପଣ୍ଡା ଏବଂ ଧର୍ମଗଡ଼ ସହକାରୀ ଜିଲ୍ଲାପାଳ ଗରିବ ଦୀପଙ୍କ ସମେତ ଓକିଲ ସଂଘ ସମ୍ପାଦକ ଶ୍ରୀ କମଳଲୋଚନ ଶତପଥୀ, ଓକିଲ ଶ୍ରୀ ସୁବ୍ରତ ବହିଦାର, ଶ୍ରୀ ଉତ୍ସବ ସାହୁ, ଜଗନ୍ନାଥ ମନ୍ଦିର ପୂଜକ ଶ୍ରୀ ଅଜୟ ମହାପାତ୍ର, ଶ୍ରୀ ଭଣ୍ଡେଶ୍ୱର ମହାପାତ୍ର, ଶ୍ରୀ ଅରୁଣ ରଥ, ଶ୍ରୀ ଧବଳେଶ୍ୱର ମହାପାତ୍ର, ଶ୍ରୀ ଜୟଶଙ୍କର ନାୟକ, ଶ୍ରୀ ଅଭୟଚରଣ ନାୟକଙ୍କ ସମେତ ଗୁରୁଦ୍ୱାର ଓ ମସଜିଦ୍ କମିଟିର ସଭାପତି, କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ତଥା ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଆଜି ରଥଯାତ୍ରା ପ୍ରିପାରେଟରୀ ମିଟିଂ ହେଲା। ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି କେମିତି ଆମେ ଭଲ ଭାବରେ peacefully with proper sanitation and with proper arrangements, police arrangements କେମିତି ରଥଯାତ୍ରା କରିବା, ସେ ପାଇଁ ଡିସ୍କସନ୍ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କର କୋଅର୍ଡିନେସନରେ ବହୁତ ଭଲ ଭାବରେ ଆମେ ଏଥର ରଥଯାତ୍ରା ସେଲିବ୍ରେଟ୍ କରିବା।
ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।